ମାମୁଁ, ଏ ଭାଇ ଭଉଣୀ ଦି ଜଣ ଯାକ ତମକୁ ବୋକା ବନେଇଛନ୍ତି।
ମାନେ?
ମାନେ ଆଶା ତମକୁ ନେଇକି ସୁପ୍ ଦେଲା, ଆଉ ସେ ସୁପ୍ ପିଇ ସାରିଲା ପରେ ତମକୁ ନିଦ ହେଇଗଲା। ଠିକ୍ ସେମିତି ମାମୁଁ, ଚନ୍ଦନ ମତେ ଆଣିକି ସୁପ୍ ଦେଲେ, ଆଉ ସେ ସୁପ୍କୁ ପିଇଲା ପରେ ମୁଁ ନିଘୋଡ଼ ନିଦରେ ଶୋଇଗଲି। ବାସ୍, ସେଇ ସୁଯୋଗରେ ଚନ୍ଦନ ଘରୁ ବାହାରକୁ ଯାଇଛନ୍ତି ଆଉ ଇଚ୍ଛାକୁ ସାଙ୍ଗରେ ନେଇ ତା ପୁଅ ଆୟୁଷ ସହିତ ଦେଖା କରି ଆଣିଛନ୍ତି।
ଇଏ ତୁ କ'ଣ କହୁଛୁ ଭାଣିଜୀ? ଏତିକି ସମୟ ଭିତରେ ଏତେ କଥା ହେଇସାରିଲାଣି? ଚୋର ଘରେ ପୁଣି ଚୋରି? ଯୋଉଠି ଆମେ ସମସ୍ତଙ୍କୁ ବୋକା ବନେଇ ଆସୁଛେ, ସେଠି ଆମକୁ ବି ବୋକା ବନେଇ ଦେଲେ ଭାଇ ଭଉଣୀ ଦି ଜଣ ଯାକ।
ଏବେ ଆମେ ନୁହେଁ ମାମୁଁ, ସେ ଦି ଜଣ ବୋକା ବନେଇବେ। ଏ ଲିସା ସାମନ୍ତରାୟ ସେ ଭାଇ ଭଉଣୀ ଦି ଜଣଙ୍କୁ ଆଉ ଶାନ୍ତିରେ ରହିବା ପାଇଁ ଦବନି।
ବୋଉ,
ତୁ କ'ଣ କହିବାକୁ ଚାହୁଁଛୁ ମୁଁ ବୁଝିପାରୁଛି ଚନ୍ଦନ। ତୁ ଦେଇଥିବା ମେଡ଼ିସିନ ଯୋଗୁଁ ତ ମାଉସୀଙ୍କର ଜ୍ୱର ଭଲ ହେଇଗଲା, କିନ୍ତୁ ଥଣ୍ଡା କାଶ ଜମା କମୁନି।
ବୋଉ, ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି, ତାଙ୍କୁ ପଚାରି ଗୋଟେ କଫ୍ ସିରପ୍ ନେଇ ଆସିବି। ଆଉ ସେ କଫ୍ ସିରପ୍ ଜେଜେମା ଖାଇଲେ ତାଙ୍କ କାଶ ନିଶ୍ଚୟ ଭଲ ହେଇଯିବ।
ଆରେ ନାଇଁ ନାଇଁ, ମୋ ପାଇଁ ସେ ଡାକ୍ତର ଫାକ୍ତର ଡାକିବା ଦରକାର ନାହିଁ। ଶ୍ଵେତା, ତୁ ମୋ ପାଇଁ ଟିକେ କାଢ଼ା କରିକି ନେଇ ଆସିଲୁ। ଗରମ ଗରମ ସେଇଥିରୁ ଟିକେ ପିଇଦେଲେ ଏ ଜ୍ୱର କାଶ ଥଣ୍ଡା ସବୁ ଛାଡ଼ିକିରି ପଳେଇବ।
କାଢ଼ା? ମାଉସୀ, କାଢ଼ା ତ ତୁଳସୀ ସବୁଠୁ ଭଲ ତିଆରି କରୁଥିଲା। ମୁଁ କ'ଣ ତା ଭଳି ତିଆରି କରିପାରିବି?
ଆଜି ଯଦି ମୋ ତୁଳସୀ ମୋ ପାଖରେ ଥାନ୍ତା, ମୋ ପାଟିରୁ ବାହାରୁ ବାହାରୁ କାଢ଼ା ତିଆରି କରିକି ଆଣି ଦେଇ ସାରନ୍ତାଣି। ଆଜି ତା କଥା କାହିଁକି ବହୁତ ମନେ ପଡୁଛି। ତା ଅଭାବ ମୁଁ ବହୁତ ଅନୁଭବ କରୁଛି।
ତୁଳସୀଙ୍କ ଅଭାବକୁ ମୁଁ ସାରା ଜୀବନ ତମ ପାଇଁ ପୂରଣ କରିପାରିବିନି ଜେଜେମା, କିନ୍ତୁ ହଁ, ଇଚ୍ଛା ମୋତେ ଠିକ୍ ତୁଳସୀଙ୍କ ଭଳି ଲାଗୁଛନ୍ତି। ସେ ବି କାଢ଼ା ତିଆରି କରିବା ପାଇଁ କହୁଥିଲେ। ତେଣୁ ଜେଜେମାଙ୍କ ଲାଗି କାଢ଼ା ତିଆରି କରିବା ଲାଗି ମୋତେ କୌଣସି ପ୍ରକାର ହଉ ବି ଇଚ୍ଛାଙ୍କୁ ଆଣି କିଚେନରେ ପହଞ୍ଚାଇବାକୁ ପଡ଼ିବ। ଇଚ୍ଛା,
ଜେଜେମାଙ୍କ ଦେହ କେମିତି ଅଛି?
ଜେଜେମାଙ୍କ ଜ୍ୱର ତ ଭଲ ହେଇଯାଇଛି, କିନ୍ତୁ କାଶ ବିଲକୁଲ ବି କମୁନି। ଆଉ ତାଙ୍କ କାଶ କମାଇବାକୁ ହେଲେ ତମକୁ ଯେମିତି ହେଲେ କିଚେନକୁ ଯିବାକୁ ପଡ଼ିବ, କାହିଁକି ନା ତାଙ୍କ ପାଇଁ କାଢ଼ା ତିଆରି କରିବାର ଅଛି।
କିନ୍ତୁ କେମିତି ଭାଇ? ଭାଇ, ଘରେ ସମସ୍ତେ ଯିବା ଆସିବା କରୁଛନ୍ତି। ତା ଛଡ଼ା ତୁ ଇଚ୍ଛାଙ୍କୁ ନେଇ ଯେଉଁ ସବୁ କାମ କରୁଛୁ, ସମସ୍ତଙ୍କ ନଜର କେମିତି ନା କେମିତି ତା ଉପରେ ପଡ଼ିଯାଉଛି। ବାସ୍, ଆମେ ଅଳ୍ପ ଅଳ୍ପ କି ବଞ୍ଚି ଯାଉଛେ। ସେଥିଲାଗି ସମସ୍ତଙ୍କ ନଜର, ବିଶେଷ କରି ମାମୁଁ ଆଉ ଲିସା, ସେମାନଙ୍କ ସନ୍ଦେହ ନଜର ତ ଆମ ଦି ଜଣଙ୍କ ଉପରେ ଅଛି। ଭାଇ, ଏଭଳି ପରିସ୍ଥିତିରେ ମାନେ କିଚେନକୁ ସମସ୍ତେ ଯିବା ଆସିବା କରୁଥିବା ବେଳେ କାଢ଼ା ତିଆରି ପାଇଁ ତୁ ଇଚ୍ଛାଙ୍କୁ ଧରି ସେଠିକି କେମିତି ଯିବୁ?
ଆଶା, ମୋତେ ଗୋଟେ କଥା କହ, ପୁରା ଏକା ଭଳି ଦେଖାଯିବାକୁ ଦୁଇଟା ଶାଢ଼ୀ, ପୁରା ସେମ୍ ଟୁ ସେମ୍, ତୋ ପାଖରେ ଅଛି?
ନାଇଁ।
ଆରେ ହଁ, ଗୋଟେ ମିନିଟ୍। ଏ ଶାଢ଼ୀଟାକୁ ଦେଖ ଆଶା, ଟିଟୋ ଏଇ ଶାଢ଼ୀ ସେମ୍ ଟୁ ସେମ୍, ଦୁଇଟା ଶାଢ଼ୀ ତୁଳସୀଙ୍କ ପାଇଁ ଆଉ ତୋ ପାଇଁ ମୁଁ କୁମାର ପୂର୍ଣ୍ଣମୀକୁ କିଣିକି ଆଣିଥିଲି। ଭଲ ଭାବରେ ମନେ ପକା।
ହଁ ଭାଇ, ସେ ଶାଢ଼ୀଟା ତ ମୋ ପାଖରେ ଅଛି।
ଗୁଡ୍, ଏବେ ମୁଁ ଯାହା କହୁଛି ତୁ ଆରାମସେ ଶୁଣ। ଓକେ, ଏବେ ତ ଜେଜେମାଙ୍କ ପାଇଁ ଇଚ୍ଛା ନିଶ୍ଚୟ କାଢ଼ା ତିଆରି କରିବେ। ଯାଅ, ଏବେ ତମେ ଦୁଇ ଜଣ ରେଡ଼ି ହେଇଯାଅ।
ଭାଇ, ଏବେ କ'ଣ ହବ? ସେ ତ ଯୋଉ ଜାଗାରେ ବସିଛି, ଆମେ ଯିବା ମାତ୍ରେ ସେ ଆମକୁ ନିଶ୍ଚୟ ଦେଖିଦେବ।
ତୁ ବ୍ୟସ୍ତ ହନି ଆଶା, ମୁଁ କେମିତି କ'ଣ କରିକି ଲିସାକୁ ତମ ଦୁଇ ଜଣ ପାଖରୁ ଆଭଏଡ଼ କରୁଛି। ସେଇ ଟାଇମ୍ ଭିତରେ ତମେ ଦୁଇ ଜଣ ଧୀରେ ଧୀରେ କିଚେନ୍ ରୁମ୍କୁ ଚାଲିଯିବ। ଓକେ?
ଠିକ୍ ଅଛି।
ଲିସା, ମାଗାଜିନ୍ ଏମିତି କ'ଣ ଅଛି ଯେ ତମେ ପୁରାପୁରି ମନ ଧ୍ୟାନ ଦେଇ ପଢ଼ୁଛ?
ନାଇଁ, ସେମିତି କିଛି ଖାସ୍ ନାହିଁ, ବାସ୍ ସମୟ କଟୁନଥିଲା, ସେଥିଲାଗି ବଲିଉଡ ମୁଭି ବିଷୟରେ ଯାହା ସବୁ ରିଭ୍ୟୁ ଦେଇଛି ସେସବୁ ଦେଖୁଥିଲି।
କିନ୍ତୁ ଏ ମାଗାଜିନ୍ରେ ଗୋଟେ ବହୁତ ବଢ଼ିଆ ଖାସ୍ ଜିନିଷ ଦେଇଛି, ଯେଉଁଟାକି ତମେ ଦେଖିପାରୁନ।
କ'ଣ ଖାସ୍ କଥା ଅଛି ଏଥିରେ?
ଏଥିରେ ଗୋଟେ ବହୁତ ବଢ଼ିଆ ନେକଲେସ୍ ଡିଜାଇନ୍ ଦେଇଛି, ଯେଉଁଟାକି ତୁମକୁ ବହୁତ ବଢ଼ିଆ ମାନିବ ଆଉ ତମେ ବହୁତ ସୁନ୍ଦର ଦେଖାଯିବ।
ଆଚ୍ଛା, କାଇଁ, କୋଉଠି, କୋଉ ପେଜରେ?
ଯାହା ହଉ, ଏ ଦି ଜଣ ଯାକ ଭଲରେ ଭଲରେ କିଚେନକୁ ଚାଲିଗଲେ, ଅଥଚ ଇଶା ଏମାନଙ୍କୁ ଦେଖିପାରିଲେନି।
ଇଚ୍ଛା, ଏବେ ତ ଆମେ କିଚେନକୁ ଚାଲି ଆସିଲେ। କିଚେନରେ କୋଉଠି କ'ଣ ଅଛି ମୁଁ ତମକୁ କହିଦେଉଛି, ତାପରେ ତମେ ଜେଜେମାଙ୍କ ପାଇଁ କାଢ଼ା ତିଆରି କରିବ, ହେଲା?
ମୋତେ ସେସବୁ କହିବା ଦରକାର ନାହିଁ। କିଚେନରେ କୋଉଠି କ'ଣ ଅଛି ମୁଁ ସବୁ ଜାଣିଛି।
କିନ୍ତୁ ତମେ କେମିତି ଜାଣିଲ ଏସବୁ କଥା?
ଓହୋ, ମଝିରେ ଥରେ ମୁଁ ଏଠିକି ଆସିଥିଲି ଆଉ ମାଆଙ୍କ ସହିତ ମିଶିକି କିଚେନରେ ରୋଷେଇ କରୁଥିଲି। ସେଇଥିପାଇଁ ଏଇଠି କୋଉଠି କ'ଣ ଅଛି ମୁଁ ସବୁ ଜାଣିଛି।
ଠିକ୍ ଅଛି, ତମେ ତାହେଲେ ଶୀଘ୍ର ତିଆରି କରିବା ଆରମ୍ଭ କର।
ହଁ।
ଇଚ୍ଛା, ତମେ କାଢ଼ା ଏମିତି ତିଆରି କରୁଛ ଯେମିତି ମୋ ଭାଉଜ ତୁଳସୀ ତିଆରି କରୁଥିଲେ।
ହଉ, ମୁଁ ଏଇଠି କାଢ଼ା ତିଆରି କରୁଛି, ତମେ ଯାଅ ବାହାରେ ଟିକେ ନଜର ରଖିଥାଅ।
ଠିକ୍ ଅଛି।
କାଇଁ ଚନ୍ଦନ, କୋଉ ପେଜରେ ବି ତ ନାହିଁ ସେ ନେକଲେସ୍।
ଆରେ ତମେ ଯେଉଁଭଳି ଭାବରେ ମାଗାଜିନ୍ର ପୃଷ୍ଠା ଲଉଟଉଛ, ସେଥିରୁ କିଛି ବି ପାଇବନି। ଦିଅ, ମୁଁ ବାହାର କରିଦେଉଛି, ଦିଅ। ଦେଖ।
ୱାଓ ଚନ୍ଦନ, ସିରିୟସଲି ଏ ନେକଲେସଟା ନା ବହୁତ ସୁନ୍ଦର ହେଇଛି। ଚନ୍ଦନ, ଆମ ବାହାଘରରେ ତମେ ନା ମତେ ଠିକ ଏମିତି ଗୋଟେ ନେକଲେସ୍ ଦବ।
ମୁଁ ତମକୁ କାହିଁ ନେକଲେସ୍ ଦେବି?
ମାନେ?
ଆରେ ତମର ବାହାଘର ହବ, ତମ ବାହାଘର ପାଇଁ ତମେ ତମ ବୋଉଙ୍କୁ କହିଦେବ ଯେ ସିଏ ନିଜେ ସେ ନେକଲେସଟା କିଣିକି ଦେଇଦେବେ।
ଚନ୍ଦନ, ଆଜିକାଲି ନା ତମେ ଭାରି କଞ୍ଜୁସ ହେଇଗଲଣି।
ଧରା, ମାଉସୀଙ୍କର ତ କାଶ ଜମା କମୁନି। ମୁଁ ଯାଏ ଅଦା ପକେଇକି ଚା ତିଆରି କରି ନେଇକି ଆସୁଛି। ସେ ଅଦା ଚା ପିଇଲେ ବୋଧେ ମାଉସୀଙ୍କୁ ଟିକେ ଆରାମ ଲାଗିବ।
ତମେ ବ୍ୟସ୍ତ ହୁଅନି ଅପା, ମାଆଙ୍କ ପାଇଁ ଅଦା ପକେଇକି ମୁଁ ଚା ତିଆରି କରି ନେଇ ଆସୁଛି। ତମେ ଏଇଠି ମାଆଙ୍କ ପାଖରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଚା ତିଆରି କରି ନେଇ ଆସୁଛି।
ହ୍ୟାଲୋ, ହ୍ୟାଲୋ ବିଶ୍ୱ, ହ୍ୟାଲୋ ହ୍ୟାଲୋ ବିଶ୍ୱ, ତମେ କେବେ ଆସୁଛ? ହ୍ୟାଲୋ ବିଶ୍ୱ, ହ୍ୟାଲୋ ହ୍ୟାଲୋ ବିଶ୍ୱ, ମତେ କିଛି ଶୁଭୁନି। ଶୁଣ, ମୁଁ ବାହାରକୁ ଯାଉଛି, ତମ ସହିତ କଥା ହେବି, ହେଲା? ଇଚ୍ଛା, ବିଶ୍ୱ ଫୋନ୍ କରିଛନ୍ତି, ସେ କ'ଣ କହୁଛନ୍ତି ମୋତେ କିଛି ବି ଶୁଭୁନି। ବୋଧେ ଏଠି ନେଟୱାର୍କ ପାଉନି। ମୁଁ ଗୋଟେ କାମ କରୁଛି, ମୁଁ ବାହାରେ କଥା ହେଇକି ଆସୁଛି।
ଠିକ୍ ଅଛି, ଯାଅ।
ମୁଁ ଆସୁଛି।
ଚନ୍ଦନ, ତମେ କଫି ପିଇବ?
ନା।
କିନ୍ତୁ ମୋର କଫି ପିଇବା ପାଇଁ ବହୁତ ଇଚ୍ଛା ହେଉଛି ଚନ୍ଦନ। ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ କିଚେନରୁ ମୋ ପାଇଁ କଫି ତିଆରି କରିକି ଆଣୁଛି।
ଲିସା, ତମେ କୁଆଡ଼େ ଯାଉଛ?
କଫି ତିଆରି କରିବା ପାଇଁ।
ଲିସା, ଏତେ ରାତିରେ କଫି ପିଇଲେ ଭଲସେ ନିଦ ହବନି।
ମୁଁ ତ ଠିକ୍ ସେ ହିଁ ଚାହୁଁଛି ଚନ୍ଦନ, ମୋତେ ରାତି ସାରା ନିଦ ନ ହଉ ଆଉ 24 ଘଣ୍ଟା ମୁଁ ତମ ଉପରେ ଯେମିତି ନଜର ରଖିପାରିବି। ଆରେ ମୁଁ ତମକୁ ଏମିତି ଥଟ୍ଟାରେ କହୁଥିଲି। ଆକ୍ଚୁଆଲି ଚନ୍ଦନ, କଫିକି ନେଇକି ନା ମୋର ଗୋଟେ ଭାରି ଖରାପ ଅଭ୍ୟାସ ରହିଯାଇଛି। କଫି ନ ପିଇଲେ ମୋତେ ରାତି ସାରା ନିଦ ହବନି। ତମେ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ କଫି ନେଇକି ଆସୁଛି।
ଲିସା, ଏତେ ରାତିରେ ସବୁବେଳେ କଫି ପିଇବାଟା ଦେହ ପାଇଁ ଜମାରୁ ଭଲ ନୁହଁ। ତେଣୁକରି ତମେ ଆଜି ରାତିରେ ଜମା ବି କଫି ପିଇ ପାରିବନି।
ପ୍ଲିଜ୍ ଚନ୍ଦନ।
ଲିସା, ଲିସା ଶୁଣ, ଲିସା।
କିଚେନ୍ ଭିତରେ କିଏ? କିଏ କିଚେନ୍ ଭିତରେ କିଏ?
କ'ଣ ହେଲା?
ଚନ୍ଦନ, କିଚେନ୍ ଭିତରେ କିଏ ଅଛି?
କିଚେନ୍ ଭିତରେ ଆଶା ପରା ଅଛି। ଆରେ, ଜେଜେମାଙ୍କ ପାଇଁ ସେ କାଢ଼ା ତିଆରି କରୁଛି। ଜେଜେମାଙ୍କର କାଶ ଏପର୍ଯ୍ୟନ୍ତ ଭଲ ହେଇନି ନା, ସେଥିପାଇଁ। ଆଚ୍ଛା, ଠିକ୍ ଅଛି। ତମେ ଗୋଟେ କାମ କର, ତମେ ଯାଇ ହଲ୍ରେ ବସ, ମୁଁ ତମ ପାଇଁ କଫି ତିଆରି କରି ନେଇ ଆସୁଛି। ଓକେ?
କ'ଣ ହେଲା? ତମେ ମୋ ପାଇଁ କଫି ତିଆରି କରିକି ନବ? ଯେମିତି ସୁପ୍ ମୋତେ ତମେ କରିକି ଦେଇଥିଲ ନୁହେଁ?
ମାନେ?
ସେ ସୁପ୍ରେ କ'ଣ ମିଶାଇଥିଲ ଚନ୍ଦନ, ଯାହାକୁ ପିଇଲା ପରେ ମୋତେ ଏତେ ଜୋର ନିଦ ଆସିଗଲା?
କ'ଣ କହୁଛ ତମେ ଲିସା? ହଁ, ତମ ପାଇଁ ମୁଁ ଏତେ ସ୍ନେହରେ ସୁପ୍ ତିଆରି କରିକି ଆଣିଥିଲି, ଆଉ ତାପରେ ବି ତମେ କହୁଛ ମୁଁ ସେଥିରେ କ'ଣ ମିଶେଇଥିଲି? ହଁ, ଦରକାର ନାହିଁ ତାହେଲେ। ତମ ପାଇଁ ମୁଁ ଆଜି ଆଉ କଫି ତିଆରି କରିବିନି।
ତମେ ସତକୁ ସତ ରାଗିଗଲ ନା କ'ଣ? ତ ଏମିତି ମିଛରେ କହୁଥିଲି ଚନ୍ଦନ। ଚନ୍ଦନ, ଚନ୍ଦନ ଶୁଣ, ଚନ୍ଦନ।
ଓହୋ, ଆଜି ତ ଅଳ୍ପକେ ବଞ୍ଚିଗଲି। ଚନ୍ଦନ ଯଦି ବାହାନା କରି ଲିସାକୁ ହଲ୍କୁ ନେଇଯାଇନଥାନ୍ତେ, ତାହେଲେ ତ କଥା ସରିଥିଲା ଏଇଠି।
ଚନ୍ଦନ, ଚନ୍ଦନ ପ୍ଲିଜ।
ନାଇଁ ମାନେ ନାଇଁ, ମୁଁ ତମ ସହିତ ଜମା ବି କଥା ହେବିନି।
କ'ଣ ହେଇଛି ଚନ୍ଦନ?
ଦେଖନ୍ତୁ ନା ମାଉସୀ, ଲିସା ମୋ ଉପରେ ସବୁବେଳେ ଡାଉଟ୍ କରୁଛନ୍ତି, ଆଉ ଏସବୁ ମୋତେ ବିରକ୍ତ ଲାଗୁଛି।
ଲିସା, ମୁଁ ତୋତେ ମନା କରିଥିଲି ନା, ତୁ ପୁଣି ଥରେ ସେୟା କଲୁ।
Chandan, I am sorry.
Lisa ସରି କହିଲାଣି, ତାକୁ ଏବେ କ୍ଷମା କରିଦେ। ଏଡ଼େ ବଡ଼ ପିଲାଟା ହେଲାଣି, ଥରେ ପିଲାଳିଆମି ଯାଇନି। ତାକୁ କ୍ଷମା କରିଦେ ବାବା।
ଓକେ, ଠିକ୍ ଅଛି, ମୁଁ ତମକୁ କ୍ଷମା କଲି।
Thank you, thank you so much.
ମାଙ୍କର କାଶ ଏପର୍ଯ୍ୟନ୍ତ ବି ଭଲ ହଉନି। ତମେ ଦି ଜଣ ଏଇଠି ଥାଅ, ମୁଁ ଯାଉଛି ମାଙ୍କ ପାଇଁ ଅଦା ପକେଇ ଚା ତିଆରି କରି ଆଣିବି। ତମ ଦି ଜଣ ଭିତରୁ ଯଦି କିଏ ପିଇବ ମତେ କୁହ, ମୁଁ ନେଇ ଆସିବି।
ମାଉସୀ, ଏବେ ଜେଜେମାଙ୍କ ପାଇଁ ଚା ତିଆରି କରିବା କ'ଣ ଦରକାର? କିଚେନରେ ଆଶା କାଢ଼ା ତିଆରି କରୁଛି ନା।
କାଢ଼ା?
ମାଉସୀ, ତମେ ଯାଅ, ଜେଜେମାଙ୍କ ପାଖରେ ବସିଥାଅ।
ହଉ ଠିକ୍ ଅଛି, ତାକୁ କହିବୁ ଶୀଘ୍ର କାଢ଼ା ନେଇକି ଆସିବ।
ମାଉସୀ, କ'ଣ ହେଲା? ତମେ ଯାଉନ?
ଗୋଟେ ମିନିଟ୍ ଚନ୍ଦନ, ତୁ ମୋତେ କହୁଥିଲୁ ନା ଆଶା କିଚେନରେ କାଢ଼ା ତିଆରି କରୁଛି?
ହଁ।
କିନ୍ତୁ ମୁଁ ତ ଦେଖିଲି ଆଶା ସେଠି ଫୋନରେ କାହା ସହିତ କଥା ହେଉଛି।
ଓ, ଯଦି ଆଶା କାହା ସହିତ ଫୋନରେ କଥା ହଉଛି, ତାହେଲେ କିଚେନରେ କିଏ ଅଛି? ଚାଲ ବୋଉ,